ଧଉଳି ପୁଲିସ ଷ୍ଟେସନରେ ଗୋଟେ କେସ୍ ଆଜି ରିପୋର୍ଟ ହେଇଥିଲା କି କାଲି ଯେବେ ଶିଶୁପାଳ ଗଡ଼ା ମିଲନ ତାର ପ୍ରୋସେସନ ଯାଉଥିଲା, ସେ ସମୟରେ ଡିଜେ ଉପରେ ନାଚନାଚିକୁ ନେଇକି ଦୁଇ ଦଳ ଭିତରେ କିଛି ଠେଲାପେଲା ହେଲା ଆଉ ଜଣକୁ ଅନ୍ୟ ଦଳର ଲୋକ ବ୍ଲେଡରେ ମାରିକି ତାକୁ ଇଞ୍ଜର କରିଦେଇଛନ୍ତି। ସେ ଲୋକ, ସେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ଜଣେ ମାଇନର ହେଉଛି ଆଉ ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଯାଇଛି। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ପରନ୍ତୁ ଆଉଟ୍ ଅଫ୍ ଡେଞ୍ଜର ଅଛି। ଏ ଘଟଣାକୁ ନେଇକି ତା ବାପା ଗୋଟେ ରିପୋର୍ଟ ଦେଇଛି ଆଉ ଗୋଟେ 307 IPC ଅଣ୍ଡରରେ ମାମଲା ରୁଜୁ କରାଯାଇଛି। ଆମର ଧଉଳି ପୁଲିସ ଷ୍ଟେସନର ଷ୍ଟାଫ୍ ଏ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଅତି ଶୀଘ୍ର ଏମାନଙ୍କୁ ଆମେ ଧରିବାକୁ ସକ୍ଷମ।